ମଙ୍ଗଳବାର ପୁଣି ଥରେ ସଂସଦରେ ଦେଖିବାକୁ ମିଳିଛି ହଙ୍ଗାମା। ସଂସଦରେ ସୁରକ୍ଷାରେ ତ୍ରୁଟି ନେଇ ଲଗାତାର ବିରୋଧୀ କେନ୍ଦ୍ର ସରକାରଙ୍କ ଉପରେ କରୁଛନ୍ତି ଜୋରଦାର ହମଲା। ଆଜି ବି ଉଭୟ ଗୃହରେ ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଗୃହରେ ବିରୋଧୀ ହଙ୍ଗାମା, ନାରାବାଜି କରୁଛନ୍ତି। ଲୋକସଭାରେ ନା ବାଚସ୍ପତିଙ୍କ କଥା ମାନୁଛନ୍ତି, ନା ରାଜ୍ୟସଭାରେ ସଭାପତିଙ୍କୁ ନିର୍ଦ୍ଦେଶ ସମ୍ମାନ କରୁଛନ୍ତି। ପରିଣାମ ସେଇଆ, ନିଲମ୍ବିତ ସାଂସଦଙ୍କ ସଂଖ୍ୟା ଲମ୍ବୁଛି। ଆଜି ଲୋକସଭାରେ 49 ସାଂସଦ ନିଲମ୍ବିତ ହୋଇଛନ୍ତି। ଏ ଯାଏ ସଂସଦରୁ 141 ସାଂସଦ ନିଲମ୍ବିତ ହୋଇସାରିଲେଣି। ଶୀତ ଅଧିବେଶନ ଶେଷ ହେବାକୁ ଆଉ 3 ଦିନ ବାକି ଅଛି। ତେଣୁ ଦେଖିବାକୁ ବାକି ରହିଲା, ନିଲମ୍ବିତ ସାଂସଦଙ୍କ ସଂଖ୍ୟା ଏତିକିରେ ରହୁଛି ନା ଆଗକୁ ତାଲିକା ଆହୁରି ଲମ୍ବା ହେଉଛି। ତେବେ ଆଜି ଏମିତି କିଛି ଘଟଣା ଘଟିଥିଲା ଯେ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ନିଲମ୍ବିତ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ସଂସଦ ବାହାରେ ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ଙ୍କ ମିମିକ୍ରି କରି ତାଙ୍କୁ ଅପମାନିତ କରିଛନ୍ତି। ଏମିତି କହିଛନ୍ତି ଖୋଦ୍ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। କଥା ଏତିକିରେ ସରିନଥିଲା। କଂଗ୍ରେସର ସାଂସଦ ତଥା ପୂର୍ବତନ ସଭାପତି ବାକି କିଛି ସାଂସଦ ଏହାର ଭିଡିଓ କରିଥିଲେ, ଯାହାକି ଉପରାଷ୍ଟ୍ରପତି ଧନଖଡ଼ଙ୍କୁ ବହୁତ ବାଧୁଥିଲା। ରାଜ୍ୟସଭାରେ ଗୃହକୁ ମୁଲତବୀ ଘୋଷଣା କରିବା ସମୟରେ ଉପରାଷ୍ଟ୍ରପତି ଧନଖଡ଼ ଏହା କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କ ସହ ତାଙ୍କର ମନର କଷ୍ଟ ସେୟାର କରୁଥିଲେ। ରାହୁଲ ଗାନ୍ଧୀଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ଏହା ଲଜ୍ଜାଜନକ ବୋଲି କହିଥିଲେ, ହାସ୍ୟାସ୍ପଦ ବୋଲି କହିଥିଲେ। କଂଗ୍ରେସ ଉପରେ ବର୍ଷିଥିଲେ, କହିଥିଲେ ଜଣେ ସାଂସଦ ତାଙ୍କର ମଜାକ କରୁଛନ୍ତି, ଅନ୍ୟ ସାଂସଦ ଏହାର ଭିଡିଓ କରୁଛନ୍ତି। ମୋତେ ଅବହେଳା କରାଯାଇଛି, ମୋର ବ୍ୟାକଗ୍ରାଉଣ୍ଡକୁ ଉପହାସ କରାଯାଇଛି, ମୋର ପଦବୀକୁ ତାତ୍ସଲ୍ୟ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଏଭଳି ଆଚରଣକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ଜାଟ ଏବଂ ଚାଷୀ ପରିବାରରୁ ଆସିଥିବା ମାନନୀୟ ଉପରାଷ୍ଟ୍ରପତିଙ୍କୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଯେଭଳି ଅପମାନିତ କରାଗଲା, ତାହାକୁ ବରଦାସ୍ତ କରାଯାଇପାରିବ ନାହିଁ। ଦେଶ ଏହାର ବଦଲା ନେବ। ଆଜି ଯେମିତି କ୍ୟାମେରାର ବ୍ୟବହାର କରିଛନ୍ତି, କାଲି ସେମିତି କ୍ୟାମେରାଠାରୁ ନିଜ ଚେହେରାକୁ ଲୁଚେଇବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ନିଲମ୍ବିତ ସାଂସଦଙ୍କ ରିଏଲ୍ ଭିଡିଓ ସେମାନଙ୍କର ରିଏଲ୍ ଚେହେରାକୁ ପଦାକୁ ଆଣୁଛି। ଆହୁରି କହିଛନ୍ତି, ସଂସଦୀୟ ପ୍ରକ୍ରିୟା, ସଂସଦୀୟ ପ୍ରଣାଳୀକୁ ଖୋଲାଖୋଲି ଉପହାସ କରାଯାଉଛି। ଦେଶ ଦେଖୁଛି, ଏହାର ଉଚିତ ଜବାବ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଯେଭଳି ଭାବେ ଉପରାଷ୍ଟ୍ରପତିଙ୍କୁ ଉପହାସ କରାଗଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିରୋଧୀ ସାଂସଦଙ୍କ ଏଭଳି ଆଚରଣକୁ ସେ ଭର୍ତ୍ସନା କରୁଛନ୍ତି। ସାମ୍ବିଧାନିକ ପଦ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାର ଗାରିମା ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ସେ କହିଛନ୍ତି। ଏବଂ ଇଏ ଚିତ୍ର ଯେଉଁ ଆମେ ଆପଣଙ୍କୁ ଦେଖାଉଛୁ, ସେଇ ସମୟର ଯେଉଁ ମିମିକ୍ରି କରାଯାଉଥିଲା ତାଙ୍କର ଏବଂ ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଏହାକୁ ଅତ୍ୟନ୍ତ ଲଜ୍ଜାଜନକ କଥା କୁହାଯାଉଛି ଯେ ଯେତେବେଳେ ସେ ମିମିକ୍ରି କରୁଛନ୍ତି, ସେତେବେଳେ ଅନ୍ୟ ସାଂସଦମାନେ ଏହାର ଭିଡିଓ ବନାଉଛନ୍ତି, ଯାହାକି ନିଶ୍ଚିତ ଭାବେ ଦୁଃଖ ପରିତାପର ବିଷୟ ବୋଲି ବିଜେପିର କହିବା କଥା। ଏବଂ ଏହା ଉପରେ ସମସ୍ତେ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ଏ ଯାଏ 141 ସାଂସଦ ନିଲମ୍ବିତ ହୋଇଛନ୍ତି। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା, ଏ ଘଟଣା କ'ଣ ଥିଲା, କ'ଣ ଅପଡେଟ୍ ରହିଛି ଘଟଣାରେ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ସାଂସଦ ନିଲମ୍ବିତ ହୋଇଛନ୍ତି। ପ୍ରଥମ ଥର ସ୍ୱାଧୀନତା ପରେ ଘଟଣା। 18 ଡିସେମ୍ବରରେ 78 ଜଣ ସାଂସଦ ନିଲମ୍ବିତ ହୋଇଥିଲେ। ଟିକେ ପଛକୁ ଫେରିବା, ଲୋକସଭାରେ 33, ରାଜ୍ୟସଭାରେ 45। କ'ଣ କ'ଣ ଅପଡେଟ୍ ରହିଛି ଟିକେ ବୁଝିବା। ଏହା ପୂର୍ବରୁ 1989ରେ ରାଜୀବ ଗାନ୍ଧୀ ସରକାରରେ 63 ଜଣ ସାଂସଦ ନିଲମ୍ବିତ ହୋଇଥିଲେ ଏବଂ ସେଠି 14 ଡିସେମ୍ବରରେ ଲୋକସଭା ଏବଂ ରାଜ୍ୟସଭାରେ 14 ସାଂସଦ ନିଲମ୍ବିତ ହୋଇଥିଲେ। 18 ଡିସେମ୍ବର ଲୋକସଭା ଓ ରାଜ୍ୟସଭାରେ 78 ସାଂସଦ ନିଲମ୍ବିତ ହୋଇଥିଲେ, କିନ୍ତୁ 114 19 ଡିସେମ୍ବରରେ ଲୋକସଭାରେ 49 ସାଂସଦ ନିଲମ୍ବିତ ହୋଇଥିଲେ। ଏବଂ ଏ ସଂଖ୍ୟାରେ ସବୁଥର ବିରୋଧୀ ସାଂସଦ କାହିଁକି ନିଲମ୍ବିତ ହୁଅନ୍ତି ବୋଲି ଏ ପ୍ରଶ୍ନ ବର୍ତ୍ତମାନ ସବୁବେଳେ ଉଠୁଛି। ଲୋକସଭା ରୁଲ୍ ବୁକ୍ ମୁତାବକ ସଂସଦ ଚଳାଇବା ବାଚସ୍ପତିଙ୍କର ଦାୟିତ୍ୱ। ନିୟମ କ'ଣ କହୁଛି? ଅଧିକାଂଶ ସମୟରେ ସରକାରଙ୍କ କୌଣସି ଯୋଜନା କିମ୍ବା ଆଇନକୁ ଗୃହରେ ବିରୋଧ କରାଯାଏ। ଅନେକ ଘଟଣା ଏମିତି ଘଟିଛି। ବିରୋଧୀ ସାଂସଦ ଏହାକୁ ବିରୋଧ କରିଥାନ୍ତି, ବିରୋଧୀ ଦଳ ଯେଉଁମାନେ ଥାନ୍ତି ସେମାନେ ବିରୋଧ କରିଥାନ୍ତି। ବିରୋଧ ସମୟରେ କୌଣସି ସାଂସଦଙ୍କ କମେଣ୍ଟ, ଖରାପ ବ୍ୟବହାର କିମ୍ବା ଏମିତି କୌଣସି ଆଚରଣ, ଆପତ୍ତିଜନକ ଆଚରଣ ଯଦି ଆସେ, ଯାହାକୁ ଅଶୋଭନୀୟ ଆଚରଣ ବୋଲି ସ୍ପିକର ମନେ କରନ୍ତି, ସେତେବେଳେ ଏମିତି ପଦକ୍ଷେପ ନିଆଯାଏ। ଉକ୍ତ ସାଂସଦକୁ ନିଲମ୍ବିତ କରିବାର ଅଧିକାର ବାଚସ୍ପତିଙ୍କର ଅଛି। ଇଏ ହେଉଛି ନିୟମ। ଏମିତି ଭାବେ ରାଜ୍ୟସଭାରେ ମଧ୍ୟ ସଭାପତି ଏଭଳି କାର୍ଯ୍ୟାନୁଷ୍ଠାନ ନେଇପାରିବେ, ଏ ନିୟମ ରହିଛି। ତେବେ ଅଧିକାଂଶ ମାମଲାରେ ବିରୋଧୀ ସାଂସଦ ସରକାରକୁ ବିରୋଧ କରିଥାନ୍ତି, ଏ ନୀତିଦିନିଆ କଥା। ତେଣୁ ବିରୋଧୀ ସାଂସଦ ନିଲମ୍ବିତ ହେବାର ସମ୍ଭାବନା ଅଧିକ ରହିଥାଏ, କିନ୍ତୁ ଆଚରଣଗତ ମଧ୍ୟ ସମ୍ଭାବନା ରହିଛି। ଯଦି ଆଚରଣ ଠିକ୍ ନ ରହେ ତାହେଲେ ନେଇପାରିବେ ଏମିତି। ତେବେ ଅଧୀର ରଞ୍ଜନ ଚୌଧୁରୀ କ'ଣ କହୁଛନ୍ତି ଟିକେ ବୁଝିବା। ବିଜେପିର ଅହଙ୍କାର ଲୋକେ ଦେଖୁଛନ୍ତି। ଅଧୀର ରଞ୍ଜନ ଚୌଧୁରୀଙ୍କ କହିବା କଥା ଯେ ବିଜେପିର ଅହଙ୍କାର ଲୋକେ ଦେଖୁଛନ୍ତି। ଅଧୀର ଚୌଧୁରୀ କଂଗ୍ରେସର ଲିଡର, ସେ କହୁଛନ୍ତି ଯେ ବିଜେପିର ଅହଙ୍କାର ଲୋକେ ଦେଖୁଛନ୍ତି। କ୍ଷମତାରେ ରହିବାର ଅର୍ଥ ଏହା ନୁହେଁ ଆପଣ ଅହଙ୍କାରୀ ହେଇଯିବେ। ଅଧୀର ଚୌଧୁରୀଙ୍କ କହିବା କଥା ଆପଣ ଅହଙ୍କାରୀ ଯେ ବିଜେପିକୁ ଟାର୍ଗେଟ କରାଯାଉଛି। ଏତେ ସଂଖ୍ୟକ ସାଂସଦ ନିଲମ୍ବିତ ହେବା ଗୋଟିଏ କଥା ସ୍ପଷ୍ଟ। ଶଶି ଥରୁର କହୁଛନ୍ତି ଏକଥା ଯେ ବିରୋଧୀ ମୁକ୍ତ ଲୋକସଭା ଚାହୁଁଛନ୍ତି କେନ୍ଦ୍ର ସରକାର। ଶଶି ଥରୁରଙ୍କ କହିବା କଥା ବିରୋଧୀ ମୁକ୍ତ ଲୋକସଭା ଚାହୁଁଛନ୍ତି। ଅଖିଳେଶ ଯାଦବ ସପା ନେତା କହୁଛନ୍ତି, ଯଦି ବିଜେପି ପୁଣି ଥରେ କ୍ଷମତାକୁ ଆସେ ତେବେ ସମ୍ବିଧାନ ଖତମ ହେଇଯିବ, ଶେଷ ହେଇଯିବ। ଇଏ କିଛି ନେତାଙ୍କ ପ୍ରତିକ୍ରିୟା ରହିଥିଲା। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ସଂସଦ ଭବନ ସୁରକ୍ଷା ତ୍ରୁଟି ଘଟଣାରେ ସଂସଦ ଅଚଳ ରହିଛି। ବାରମ୍ବାର ଗୃହ ମୁଲତବୀ ହେଉଛି। ଗୃହରେ ଗୃହମନ୍ତ୍ରୀ ଅମିତ ଶାହ ବିବୃତ୍ତି ଦାବି ନେଇ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିଥିବା ବେଳେ ଅସାମ୍ବିଧାନିକ ଆଚରଣ ଅଭିଯୋଗରେ ଲୋକସଭାରୁ ପୁଣି 49 ବିରୋଧୀ ସାଂସଦ ନିଲମ୍ବିତ କରିଛନ୍ତି ବାଚସ୍ପତି। ଏସବୁକୁ ମିଶାଇ ଏପର୍ଯ୍ୟନ୍ତ 141 ସାଂସଦ ନିଲମ୍ବିତ ହୋଇସାରିଛନ୍ତି। ଦେଖନ୍ତୁ ରିପୋର୍ଟ। ସଂସଦ ଇତିହାସରେ ପ୍ରଥମ 141 ବିରୋଧୀ ସାଂସଦ ଉଭୟ ଗୃହରୁ ନିଲମ୍ବିତ। ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ସଂସଦର ଅଚଳାବସ୍ଥା ଜାରି। ବିରୋଧୀଙ୍କ ହତାଶ ପଛରେ ନିର୍ବାଚନ ପରାଜୟ କହିଲେ ପ୍ରଧାନମନ୍ତ୍ରୀ। ସଂସଦ ଭବନ ସୁରକ୍ଷା ତ୍ରୁଟି ଘଟଣାରେ ସଂସଦ ଅଚଳ, ବାରମ୍ବାର ଗୃହ ମୁଲତବୀ। ଧୋଇଗଲାଣି ଶୀତ ଅଧିବେଶନର 12 କାର୍ଯ୍ୟ ଦିବସ। ଗୃହରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିବୃତ୍ତି ଦାବି ନେଇ ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିଥିବା ବେଳେ ଅସାମ୍ବିଧାନିକ ଆଚରଣ ଅଭିଯୋଗରେ ଲୋକସଭାରୁ ପୁଣି 49 ବିରୋଧୀ ସାଂସଦକୁ ନିଲମ୍ବନ କରିଛନ୍ତି ବାଚସ୍ପତି। ଦିନକ ପୂର୍ବରୁ 78 ସାଂସଦ, 33 ଜଣ ଲୋକସଭା ଓ 45 ଜଣ ରାଜ୍ୟସଭାର ବିରୋଧୀ ସାଂସଦ ନିଲମ୍ବନ ହୋଇଥିଲେ। ଚଳିତ ଶୀତ ଅଧିବେଶନରେ ଗୃହ ବାରମ୍ବାର ମୁଲତବୀ ସହ ସଂସଦ ଇତିହାସରେ ସର୍ବାଧିକ ସାଂସଦଙ୍କର ନିଲମ୍ବନ କରାଯାଇଛି। ଉଭୟ ଗୃହରୁ ମୋଟ 141 ଜଣ ସାଂସଦ ସସ୍ପେଣ୍ଡ ହୋଇଛନ୍ତି। ନିଲମ୍ବନ ସାଂସଦଙ୍କ ମଧ୍ୟରେ ବିରୋଧୀ ଦଳର ବହୁ ବରିଷ୍ଠ ସାଂସଦ ମଧ୍ୟ ରହିଛନ୍ତି। ବରିଷ୍ଠ ଲୋକସଭା ସାଂସଦ ଫାରୁକ ଅବଦୁଲ୍ଲା, କଂଗ୍ରେସ ସାଂସଦ ଶଶି ଥରୁର, ଏନ୍ସିପି ସାଂସଦ ସୁପ୍ରିୟା ସୁଲେ, ଏସ୍ପି ସାଂସଦ ଡିମ୍ପଲ ଯାଦବ, ଆମ୍ ଆଦମୀ ପାର୍ଟି ସୁଶୀଲ କୁମାର ରିଙ୍କୁଙ୍କୁ ନିଲମ୍ବନ କରାଯାଇଛି। ସୋମବାର ଜୟରାମ ରମେଶ, କେସି ବେଣୁଗୋପାଳ, ରଣଦୀପ ସିଂ ସୁରଜେୱାଲାଙ୍କ ଭଳି ରାଜ୍ୟସଭା ସାଂସଦଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ନିଲମ୍ବନ ପରେ ଉଭୟ ଗୃହରେ ମାତ୍ର 87 ବିରୋଧୀ ସାଂସଦ ରହିଛନ୍ତି। ଲୋକସଭାରେ ମୋଟ 133 ବିରୋଧୀ ସାଂସଦଙ୍କ ମଧ୍ୟରୁ 94 ଜଣ, ରାଜ୍ୟସଭାରେ ମୋଟ 95 ସାଂସଦଙ୍କ ମଧ୍ୟରୁ 46 ବିରୋଧୀ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ଲୋକସଭାରେ ନିଲମ୍ବିତ ବିରୋଧୀ ସାଂସଦ ପଚାରିବାକୁ ଥିବା 27ଟି ପ୍ରଶ୍ନକୁ କାର୍ଯ୍ୟସୂଚୀରୁ ହଟାଇ ଦିଆଯାଇଛି। ସାଂସଦଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ସାଂସଦମାନେ ସଂସଦର ମକର ଦ୍ୱାର ଓ ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ କରିଛନ୍ତି।
सदन के दोनों स्पीकर और चेयरमैन साहब दो एमपीज को प्रोटेक्शन न करते हुए उनको मनमाने सस्पेंड किया गया और आज तक ये देश के इतिहास में पहली बार है कि आज कितने लोगों को उन्होंने सस्पेंड किया। ये डेमोक्रेसी के लिए अच्छा नहीं है, ये डराने की बात हो गई है और ऐसा डराने के लिए लोगों को वो अपना डेमोक्रेसी खत्म करना चाहते हैं।
उनके पूर्वजों लाल कृष्ण आडवाणी ने बयान दी थी, उनका भी मैंने हमारी तरफ से उनका भी नजीर हम पेश किए थे। सुनने के लिए तैयार नहीं है। टीवी में बोलेंगे, बाहर बोलेंगे, आप लोग बोलेंगे। अभी जो तोड़ोड़ मरोड़ करने की जो कारखाना है, उनको सही बात को गलत साबित करने की जो तोड़ोड़ मरोड़ करने की कारखाना है, उसमें सारे प्रोडक्शन हो रहे हैं और होते रहेंगे। लेकिन सच्चा को आप कैसे छुपाओगे? लोग देख चुके हैं।
ये बहुत ये बुरी बात हुई है आज और हम सब का जिस हम क्या कर रहे थे, हम किसानों के लिए खड़े हो रहे थे, किसान और जो इंक्वायरी करनी है उसके लिए तो बोल रहे थे। तो और अगर किसान के लिए कुछ मांग करे तो आप हमको सस्पेंड करेंगे और जिसने गलती की है वो अंदर बैठा है और हम जो किसान के लिए, गरीब के लिए, बच्चों के लिए सवाल कर रहे हैं तो उसको आप निकालेंगे पार्लियामेंट से। ये तो इमरजेंसी हो गई।
ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ମିମିକ୍ରି ଭିଡିଓ ଆଚରଣକୁ ନେଇ ମୁହଁ ଖୋଲିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ଧନଖଡ଼ କହିଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। କଲ୍ୟାଣ ବାନାର୍ଜୀଙ୍କ ମିମିକ୍ରି ଭିଡିଓକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ପ୍ରକାର ସମର୍ଥନ କରୁଥିବାରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଏଭଳି ଅଶୋଭନୀୟ କାର୍ଯ୍ୟ ଜାଣି ମଧ୍ୟ ରାହୁଲ ଚୁପ୍ ରହିବା ଏହାକୁ ଉସ୍କାଇବା ସହ ସମାନ ବୋଲି ରିଜିଜୁ ଅଭିଯୋଗ ଆଣିଛନ୍ତି। ବିରୋଧୀ ସାଂସଦଙ୍କ ନିଲମ୍ବନକୁ ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସରକାରକୁ ସଦ୍ବୁଦ୍ଧି ଆସିବା ଜରୁରୀ ବୋଲି କହିଥିବା ବେଳେ ଲୋକସଭାରେ ବିରୋଧୀ ଦଳ ନେତା ସଂସଦକୁ ନର୍ଥ କୋରିଆ ଆସେମ୍ବଲି ସହ ତୁଳନା କରିଛନ୍ତି। ଆପ୍ ନେତା ସାଂସଦ ନିଲମ୍ବନକୁ ଗଣତନ୍ତ୍ରର ନିଲମ୍ବନ ସହ ତୁଳନା କରିଛନ୍ତି।
दिग्विजय सिंह जी, एक बात सुनना मेरे ध्यान से, सब बैठ जाइए। मैंने कुछ देर पहले एक टीवी चैनल पर देखा है, गिरावट की कोई हद नहीं है, गिरावट की कोई हद नहीं है। आपके एक बड़े नेता, एक सांसद के असंसदीय व्यवहार को वीडियो कर रहे थे। आपसे भी बहुत बड़े नेता हैं वो। मैं तो यही कह सकता हूं, सद्बुद्धि आए, कुछ तो सीमा होती होगी।
ସେପଟେ ସଂସଦ ସୁରକ୍ଷା ମାମଲା ପ୍ରସଙ୍ଗରେ ବିଜେପି ସଂସଦୀୟ ଦଳ ବୈଠକରେ ବିରୋଧୀଙ୍କୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିରୋଧୀଙ୍କ ପରାଜୟ ସେମାନଙ୍କୁ ହତୋତ୍ସାହିତ କରିଥିବା ମୋଦି କହିଛନ୍ତି। ସଂସଦ ସୁରକ୍ଷା ମାମଲାର ବିରୋଧୀ ଆମକୁ ସହଯୋଗ କରିବା ବଦଳରେ ଦେଶ ବିରୋଧୀ ଶକ୍ତିଙ୍କୁ ଉତ୍ସାହିତ କରୁଥିବା ପ୍ରଧାନମନ୍ତ୍ରୀ ଅଭିଯୋଗ ଆଣିଛନ୍ତି। ଗୃହରେ ଗଠନମୂଳକ ବକ୍ତବ୍ୟ ନ ରଖି କେବଳ ବିରୋଧ ତଦନ୍ତକୁ ବାଟବଣା କରିଛି ବୋଲି ମୋଦି ବିରୋଧୀଙ୍କୁ ଆକ୍ଷେପ କରିଛନ୍ତି। ସଂସଦ ଭବନ ପାଠାଗାରରେ ଆୟୋଜିତ ବୈଠକରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ। ଚଳିତ ଶୀତ ଅଧିବେଶନ ଡିସେମ୍ବର 4ରୁ ଆରମ୍ଭ ହୋଇଥିବା ବେଳେ ଗତ 12ଟି କାର୍ଯ୍ୟ ଦିବସରେ ତୁ ତୁ ମେମେ ଭିତରେ ସମ୍ପୂର୍ଣ୍ଣ ହୋଇଯାଇଛି। Bureau report, news 7। ତେବେ ୟା ଭିତରେ ଗୋଟେ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଚାଲିଛି। ସେ ହେଉଛନ୍ତି ଗୋଦେ ମୁରାରୀ। ସେ କିଏ ଗୋଦେ ମୁରାରୀ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା, କାହିଁକି ତାଙ୍କ ନାଁକୁ ନେଇ ଏତେ ଚର୍ଚ୍ଚା। ସଂସଦରେ ସାଂସଦଙ୍କ ନିଲମ୍ବନର ଇତିହାସ 60 ବର୍ଷରୁ ଅଧିକ ପୁରୁଣା। ସଂସଦରେ ପ୍ରଥମ ସାଂସଦ ଭାବେ ନିଲମ୍ବିତ ହୋଇଥିଲେ ଗୋଦେ ମୁରାରୀ। ରାଜ୍ୟସଭାରେ ଉତ୍ତରପ୍ରଦେଶର ସ୍ୱାଧୀନ ସାଂସଦ ଥିଲେ ମୁରାରୀ। ସେପ୍ଟେମ୍ବର 3, 1962ରେ ସଂସଦରୁ ନିଲମ୍ବିତ ହୋଇଥିଲେ। କାରଣ କ'ଣ ଥିଲା? କାରଣ ଥିଲା ଏହା, ବିଶୃଙ୍ଖଳା ଆଚରଣ ପାଇଁ ପୁରା ଅଧିବେଶନ ନିଲମ୍ବନ ହୋଇଥିଲେ। ତେବେ ସେ ସଂସଦରୁ ବାହାରକୁ ଯିବାକୁ ମନା କରିଥିଲେ। ଛିଚା କହିଲେ ମୁଁ ଯିବି ନାହିଁ, କିନ୍ତୁ ତାଙ୍କୁ ବଳପୂର୍ବକ ମାର୍ଶାଲ ଲଗାଇ ଗୃହରୁ ବାହାରକୁ ନିଆଯାଇଥିଲା। ଆଚ୍ଛା, ଏ ଘଟଣା ଥରେ ନୁହେଁ, ପୁଣି ଥରେ ବିଶୃଙ୍ଖଳା ଆଚରଣ ପାଇଁ ଜୁଲାଇ 25, 1966 ତାଙ୍କୁ ନିଲମ୍ବନ କରାଯାଇଥିଲା। ଏଥର ମୁରାରୀଙ୍କ ସହ ସାଂସଦ ରାଜନାରାୟଣୀ ମଧ୍ୟ ନିଲମ୍ବିତ ହୋଇଥିଲେ। ଗୃହ ବାହାରକୁ ଯିବାକୁ ମନା କରିବାରୁ ମାର୍ଶାଲ ଲଗାଇ ଗୃହରୁ ପୁଣି ବାହାରକୁ ନିଆଯାଇଥିଲା। ମୁରାରୀ ମେ 20, 1926ରେ ଜନ୍ମଗ୍ରହଣ କରିଥିଲେ। 1962ରୁ 68, 1968ରୁ 74 ଏବଂ 74ରୁ 77 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଥିଲେ। ତେବେ 1972ରୁ 1977 ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ବି ଥିଲେ। 1989ରୁ 63 ସାଂସଦ ନିଲମ୍ବିତ ହୋଇଥିଲେ। ଠକ୍କର କମିଶନଙ୍କ ରିପୋର୍ଟକୁ ନେଇ ଗୃହରେ ହୋଇଥିଲା ବିରୋଧୀ କରିଥିଲେ ହଙ୍ଗାମା। 2015ରେ 25 ସାଂସଦ ନିଲମ୍ବିତ ହୋଇଥିଲେ। ଏଇଭଳି ଭାବେ ଅନେକ ଇତିହାସ ରହିଛି ନିଲମ୍ବନର ଏବଂ ଏସବୁକୁ ଦେଖିଲେ ବର୍ତ୍ତମାନର ଯେଉଁ ସଂଖ୍ୟା ସବୁଠୁ ଅଧିକ ଯାହା ସାମ୍ନାକୁ ଆସୁଛି 141।